ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଏଟା ମୋର୍ ବହେନ୍ ସକାଳୁ ସକାଳୁ ଶାଗ୍ ତୁନ୍ ବି କାଟି ପକଉଛେ। ଏଟା ପାସ୍ତା ଟିକେ ବାବୁ ବନେଇକି କହେଲା। ବହୁତ ଦିନ ଥିଲା ତ ଏଇଟା ସେ ସବୁଦିନ ଦେଖିକିରି ବନେଇକି କହେ, ତ ଏଇଟା ଆଜକା ମୁଇଁ ଏଇଟା ସିଝେଇ ଦଉଛେଁ ଫାଷ୍ଟ ଗରମ ପାଣିରେ, ତାପରେ ବନେଇଦେବି। କାଣା ଝୁମା ନିଆ ଛାଡ଼େ? ବାବୁ। ମିଟୁ ତୋରେ କାଣା କାଣା ଖାଇ ଦଉଛି ରେ? ସବୁ ସଫା ଖାଇଦେଲାନ। କାଣା କାଣା ଦେଇଥିଲୁ ଜି? କର। ବସ୍ ଜଲ୍ଦି ଆଉ କର, ନାଇଁ ତ ପାସ୍ତା ଖାଇଦେବା ନିକି ମା। ପାଖେ ନେ। କାଣା ଖାଉଛୁ କହ?
ପାସ୍ତା।
ଉଫ୍, କେନ୍ତା ଲାଗୁଛି? ଏନ୍ତା ଟେଷ୍ଟି। ଫ୍ୟାନ୍ ଚଲଲା ବେଲେ କେନ୍ ମର୍ଚି ଦେଇଛୁ ଭାଇ? ଆଉ ଢୁକା ପିଉଛେ ଢୁକେ। ହଁ।
ବାବାଜୀ।
ହଁ।
ବଜା ବଜା ବାରେ।
ଖା।
ପଡ଼ିଗଲା।
ଖାଇ ଦେ, କିଛି ନୁହେଁ। ଭଲ ଲାଗୁଛି। ଆମର୍ ସାଇଡ଼୍ ଆଡ଼େ ଆମ୍ ପାଚିଗଲାନ, ଆପଣମାନଙ୍କର ସାଇଡ଼୍ ଆଡ଼େ ପାଚିଲାନ କି ନି ଯେ କମେଣ୍ଟରେ ବତାବେ। ଆଉ ଏଇଟା ମୋର୍ ପାଖେ ନ ଅଛି ଆମ୍ ଗଛଟା, ମିଠା ଆମ୍ ଏ। ତ ଏଇଟା ମୋର୍ ବହେନ୍ ଆଣିଥିଲା। ଆଉ ଏଇଟା କାଟି କୁଟା କରି ଏଇଟା ଦଉଛେ, ମିଟୁ ବି ଖାଉଛେ। ଦେଖ ମିଠା ଆମ୍ ଯେ। ଆଉ ବାବୁ ବି କେନ୍ତା ଖାଉଛେ ଆମ୍, ବିଲକୁଲ ଇଆଡ଼େ ଦେଖବାନି, ସେ ଆମ୍ ଖାଇବାରେ ବ୍ୟସ୍ତ ଅଛି ପୁରା। ଲାଗି ପଡ଼ିକିରି ଦୁହି ଜଣ ଆମ୍ ଖାଉଛନ୍, ମିଟୁ ଆଉ ବାବୁ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ମିଟୁ। ଆମ୍ ଖାନା ହଉଛି, ଆମ୍ ଖାନା। ହେଇଗଲା, ସରିଗଲା, ଆଉ ନିନ। ହେଇଗଲା ମିଟୁ, ଦେଖ ରେ କେତେ ଅବସ୍ଥା କରିଦେଲାନ। ହେଲା, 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 ସରଲା, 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 ସରଲା ବେଟା। ଇଏ ପୋଜ୍ ଦଉଛେ ରେ। କାହିଁ ଥାଲିଟା ଖାଇବି କହୁଛି, ଦେଖିଲୁ? ସତେ ମତେ ନି ଦେଇ ଆଉ ତାମାନେ ଖାଉଛନ୍ କହିଲା। ଏ ହେଲା ମିଟୁ, ବଡ଼େ ଖା ମିଟୁ, ଛୋଟେ ମିଟୁ। ହେଲା ବେଟା, ପକା। ଦେ ଦେ।
ଖା।
ଚାବି ଦେବାରେ।
ନି ଚାବେ।
ଛାଡ଼ି ବାବୁ, ଛାଡ଼ି ନି ଲାଗତି, ଲାଗୁଛି।
ମୁଢ଼ି ଟିକେ ଦେଇଦିଅ କା।
ହେଲା ପୁରା। ହେ ହେଲା। ଥଣ୍ଡା ହେଇଗଲା।
ଏ ମତେ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଟା ଟାଇମ୍ ହଉଛି 1:30 ବଜିଗଲାନ। ଆଉ ଆଜ୍ ହଜବେଣ୍ଡ ଘରେ ଅଛନ୍ ତ ଚିକେନ୍ ଟିକେ ଆଣିଛନ୍।
ତ ଏଇଟା ରନ୍ଧାବଢ଼ା ହଉଛି। ମୁଇଁ ଜଷ୍ଟ ଏଖେନ୍ ଗାଧଲି। ଆଜକେ ବହୁତ ଟାଇମ୍ ହେଇଗଲା, ମୋର୍ ବହେନ ବି ନିନ, ତ କାମ ତ ବହୁତ ପଡ଼ିଯାଇସି। ତ ଏଇଟା ଜଷ୍ଟ ରନ୍ଧାବଢ଼ା ହଉଛି। ଚିକେନ୍ ଟିକେ ଆଣିଛନ୍ ଆଉ ବହୁତ ଟିକେ ଗରମ ଲାଗୁଛି। ଆଉ ମୁଇଁ ରନ୍ଧାବଢ଼ା କରି ସାରିଲି ଆଉ ତାପରେ ଏଇଟା ରନ୍ଧାବଢ଼ା କରି ସାରିଲି ଆଉ ଗାଧଲି। ପଛେ ଆଣିଲେ ଏଇଟା, ତ ମୁଇଁ ଗ୍ୟାସ୍ରେ ରାନ୍ଧି ଦଉଛେଁ, ନହେଲେ ମୁଇଁ ସକାଳୁ ଚୁଲାରେ ରାନ୍ଧିକିରି ସାରି ଦେଇଥିଲି ନ। ତ ଏଇଟା ରନ୍ଧା ହଉଛି। ଏଖେନ୍ ବାବୁ ଆଉ ତାର ବାପା ଗାଧେଇ ସାରିଲେ, ତ ମୁଇଁ ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି। ତ ଭିଡ଼ିଓକେ କଣ୍ଟିନ୍ୟୁ କର। ଏଇଟା ମୁଇଁ ରନ୍ଧାବଢ଼ା କରିସାରିଥିଲି ନ, ବହୁତ ଲେଟ୍ ଆଣିଲେ, ତ ଟିକେ ଏନ୍ତା ଜଷ୍ଟ ଆଣିଥିଲେ, ହେଥିଲାଗି ମୁଇଁ ପିଆଜ ଆଉ ସେ ଗୁଣ୍ଡା ମସଲା କରିକିରି ହେନ୍ତା ଭଜା ଲେଖେ କରିଦେଲି, ଜଷ୍ଟ ଟିକେ ଥିଲା। ତ ଆମେ କମ୍ ଲୋକ ଅଛୁଁ, ତ ବେଶୀ ନି ବି ଲାଗେ। ଆଉ ଏଇଟା ଏତେ ଗରମଟେ ଲାଗୁଥିଲା, ମୁଇଁ ତ ପୁରା ମାନେ ଗାଧି ବୁଡ଼ି ସାରବ ଫିର୍ ରନ୍ଧାବଢ଼ା କର କହିଲେ କେତେ ବହୁତ ଗରମ ଲାଗୁଛେ। ତ ବିଲକୁଲ ମନ ନି ଥିଲା, ହେଲେ ବି ଜବରଦସ୍ତି ରାନ୍ଧିଲି। ଆଉ ଯେନ୍ ଦିନ ହଜବେଣ୍ଡ ଘରେ ଥିବେ ଏନ୍ତା ଏ, ମାନେ ପଛେ ପଛେ ରାନ୍ଧୁଥନ 1-2 ବଜାକର୍। ଆଉ ଯେନ୍ ଦିନ ନି ଥନ୍ ସେଦିନ ଆମେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରି ସାରିକିରି ଖାଇ ବି ସାରିଦେସୁଁ। ଆଉ ଏତ୍କି ଖନ୍ ତ ଆମେ ଶୁଇ ବି ଥିସୁଁ। ତ ତାମାନେ ଅଛନ୍, ତ 12ଟା ରନ୍ଧାବଢ଼ା ହଉଛି, ଚଲୁଛି। ଆଉ ତ ମୁଇଁ ଏଇଟା ଯଥା କଥା ରାନ୍ଧି ବାଢ଼ି ଦେଲି। ଦେଖ, ମୋ ରନ୍ଧାବଢ଼ା ହେଇଗଲାନ। ଦେଖ, ବିନା ମସଲାରେ ମୁଇଁ ବି ଟେଷ୍ଟି ରାନ୍ଧିଛେ କି ନି, ପ୍ଲିଜ୍ କମେଣ୍ଟରେ ବତାବ କେନ୍ତା ରନ୍ଧା ହେଇଛେ ଯେ। ତ ଏଖେନ୍ ଖାନା ପିନା କରୁ ଚାଲୁନ୍। ରନ୍ଧାବଢ଼ା ତ ଯଥାକଥା ସାରିଦେଲି। ତାପରେ ରନ୍ଧାବଢ଼ା ତ ବେଶୀ ପୁରା ବିହଜ ଲାଗ୍ସି ବାଢ଼ବାରଟା, ମାନେ କେତେ ଠାନ୍ ବାଢ଼ବ, ପୁରା ବିରକ୍ତ ଲାଗ୍ସି। ତ କାଁ କରବ? ଆଉ ଏଇଟା ଖରା ମାସ ଲାଗି ଆମେ ପଖାଲ କରିଦେଇଥିଲୁ। ଆଉ ମୁଇଁ ନି ଜାନି ଏନ୍ତା ଚିକେନ୍ ଆନବେଟା, ତ ପଖାଲ କରାହେଇଯାଇଛି। ଆଉ ଭେଣ୍ଡି ପାତଲ ଝୋଲ କରାହେଇଥିଲା ଆଉ ଶାଗ୍ ଟିକେ, ଚିକେନ୍ ଭଜା କରାହେଇଥାଏ। ତ ଏଇଟା ବାବୁ ଆଉ ତାର ବାପା ବସିଛନ୍, ଗାଧି ବୁଡ଼ିକି ସାରିଲେ ଆଉ ବସିଗଲେନ ଖାଇବାର୍ ଲାଗି। ତ ଏଇଟା ମୁଇଁ ତାଙ୍କୁ ନେଇ ଦଉଛେଁ।
ସଭେ ଦେଖମାଇ ଦିଶୁଛ କି?
ମୋବାଇଲଟା ପଡ଼ିବ ପିଲା, ଦେଖ, ମୋବାଇଲଟା ଦେଖ ତ, ପଡ଼ିଯିବ। ନାଇଁ ଛୋଟ ଆଉ ଦହି।
ଦହି ବି ଖାଇବ?
ଖାଉଛି ମୁଁ ସାରା।
କିଏ ଆଣିଦେବି?
ଭଲ।
ଏ ବୁଆ। ଖା, ହେ ମୁଇଁ ବି ଖାଇବି। ଏ ତ ଅବସ୍ଥା ନି କରିତା।
ତୁମକୁ।
ଆଜ୍ ଘରେ ଅଛନ୍, ନିହେଲେ ସନ୍ଧ୍ୟା ଟାଇମ୍ ଯାକର ଆଏସନ୍, ତ କିଛି ମାର୍କେଟିଂ କରି ନି ହୁଏ। ତ ଇଟା ଆମେ ଆସିଥିଲୁ ସର୍ଗିପାଲି ଟିକେ, ଆଉ ମୋର୍ ସିଲେଇର ଏନ୍ତା କପଡ଼ା, ଫଲ୍ସ, ଅସ୍ତର କାଣା କିନବାର୍ ଥିଲା। ତ ଆଇବାଟା ବେକାର ହେଇଗଲା କହ, ବିଲକୁଲ ନି ପାଇଲି ମ୍ୟାଚିଂର। ତ ଫେର୍ ଆମେ ଗଲୁ ଇଟା ଟେକ୍ସନାରୀ ଦୁକାନ, ପାଖେ ନ ଅଛି ଲାଗିକରି। ଏନ୍ତା ଘରର୍ ସାମାନ ଟିକେ ଆଉ ସିଲେଇର ଏନ୍ତା ସୂତା ଟିକେ କିଣବାର୍ ଥିଲା ମ୍ୟାଚିଂ। ତ ଏଇଟା ମୁଇଁ କିଣବାର୍ ଲାଗି ଆସିଥିଲି। ଆଉ ବେଶୀ ସାମାନ ନି କିଣି, ହେଥିଲାଗି ଆପଣଙ୍କୁ ନି ଦେଖି। ଆଉ ଭିଡ଼ିଓଟା କେନ୍ତା ଲାଗେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। Next vlog, tata, bye bye, good night. ଆଉ ସନ୍ଧ୍ୟା ବି ହେଇଯାଇଥିଲାନ।